ଭୁବନେଶ୍ୱରରେ ଆକ୍ଚୁଆଲି ଟିକେ ଲାଷ୍ଟ 5 ଟୁ 7 ଡେଜ୍ରେ ନମ୍ବର୍ସ ଡବଲ୍ ଡିଜିଟ୍ରେ ଚାଲୁଛି। ଆଣ୍ଡ କାଲି ଦେଖିବେ ଆପଣମାନେ, XIMBରେ ପାଖାପାଖି 28 ଲୋକ ପଜିଟିଭ୍ ବାହାରିଛନ୍ତି ଆଣ୍ଡ ବାକି ଅନ୍ୟମାନଙ୍କର ଟେଷ୍ଟିଂ ଚାଲୁଛି। ଆଜି ବି ଆମେ ତାଙ୍କର ଇନଷ୍ଟିଟ୍ୟୁସନରେ 200+ ଲୋକଙ୍କୁ ଟେଷ୍ଟ କରିଛୁ ଆଣ୍ଡ ଇନଷ୍ଟିଟ୍ୟୁସନକୁ ଆମେ ବନ୍ଦ କରିଦେଇଛୁ ଆଣ୍ଡ କଣ୍ଟାକ୍ଟ ଟ୍ରେସିଂ ବି ଆମେ ଚଲାଉଛୁ। ସୋ ସିଚୁଏସନ୍ ଟିକେ ଆଲାର୍ମିଂ ହେଇଯାଇଛି ଭୁବନେଶ୍ୱରରେ, and in that view enforcement ବଢ଼ାଯିବ। ଯେଉଁ ଯେଉଁ କ୍ରାଉଡେଡ଼ ପ୍ଲେସ୍ ଅଛନ୍ତି, ତାଙ୍କର ଉପରେ ଆମେ ରେଗୁଲାର ଚେକଅପ୍ କରିବୁ। ଲୋକଙ୍କୁ ଯେଉଁ ମାସ୍କ ପିନ୍ଧିବାର ଥିଲା, ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାର ଥିଲା, ତାକୁ ଇନଫୋର୍ସମେଣ୍ଟ କରିବା ପାଇଁ ପୁଲିସ ତରଫରେ ବି ଗୁଡ଼ାଏ ଇନଫୋର୍ସମେଣ୍ଟ ଆକ୍ଟିଭିଟି ଆରମ୍ଭ କରାଯିବ ଭେରି ସୁନ୍। ବିଏମ୍ସିର ଯେଉଁ ସ୍ୱତନ୍ତ୍ର ସ୍କ୍ୱାଡ଼ ଏ ପାଇଁ ଥିଲେ, ସେମାନେ ବି ୟା ଉପରେ ନଜର ରଖିବେ। ତା ଛଡ଼ା ରେଲୱେ ଷ୍ଟେସନ ଆଣ୍ଡ ଏୟାରପୋର୍ଟରେ ଯେଉଁ ଆମର କେତେ ଏରିଆଜକୁ ରେଡ୍ ଆଲର୍ଟ ଏରିଆଜ ହିସାବରେ ନିଆହେଇଛି, ହଟସ୍ପଟ୍ ଷ୍ଟେଟ୍ସ ହିସାବରେ ନିଆହେଇଛି, ସେଠି ଆସିଥିବା ଟ୍ରେନ୍ ଆଣ୍ଡ ଫ୍ଲାଇଟ୍କୁ ଆମେ ଆଉ ଟିକେ ଇମ୍ପୋର୍ଟାଣ୍ଟ ଦେଇକରି ଆଉ ଟିକେ ରିଗରସଲି ଚେକ୍ କରିବୁ। ଆଣ୍ଡ ଆମେ ସେଠି ରାଣ୍ଡମଲି RTPCR ବି କରିବା ପାଇଁ ଚିନ୍ତା କରୁଛୁ, so that we can actually check whether people are coming with all precautions or not. ତା ଛଡ଼ା ଅନ୍ୟ ଏରିଆରେ ବି ଆମର ସ୍ୟାମ୍ପଲ୍ କଲେକ୍ସନକୁ ଆହୁରି ଇନକ୍ରିଜ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆମେ ତାଙ୍କର ନମ୍ବର, ତାଙ୍କର କଣ୍ଟାକ୍ଟ ନମ୍ବର, ନେମ୍ ସବୁ ଇକଟ୍ଠା କରୁଛୁ and we are trying to test them also. ଆମେ ତା ଉପରେ ବି ଲାଗିଛୁ। ଆମେ କଲେଜ ଆଡମିନିଷ୍ଟ୍ରେସନକୁ କହିଛୁ ତାଙ୍କ ଡିଟେଲ୍ସ ଦେବା ପାଇଁ। ଜଣେ ସେବାୟତ ଆଣ୍ଡ ତାଙ୍କର ଫ୍ୟାମିଲି ମେମ୍ବର ପଜିଟିଭ୍ ଆସିଛନ୍ତି, ସୋ ତାଙ୍କର ବି ଆମେ କଣ୍ଟାକ୍ଟ ଟ୍ରେସିଂ କରୁଛୁ କି ତାଙ୍କର କିଛି ଟ୍ରାଭେଲ୍ ହିଷ୍ଟ୍ରି ଅଛି କି ନାହିଁ।
ଆଜି ଖୋର୍ଦ୍ଧାରେ 35 ଜଣ ହେଇଛନ୍ତି, ସମସ୍ତେ କ'ଣ ଭୁବନେଶ୍ୱର?
ନାଇଁ, ଆମେ ତ ସମସ୍ତେ not Bhubaneswar, maximum Bhubaneswar. XIMBରେ ହିଁ 28 ଜଣେ ଆମେ ରେଜଲ୍ଟ ପାଇଛୁ।
ଆଉ କ'ଣ ଷ୍ଟେପ୍ସ ନିଆହେବ ଯେହେତୁ ବଢ଼ିଛି?
ନାଇଟ୍ କର୍ଫ୍ୟୁ କିମ୍ବା ଲକଡାଉନ୍ ସେ ବିଷୟରେ?
ସେଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରେ କିଛି ଡିସ୍କସନ୍ ଆସିବ। ବେସିକଲି ଆଜି ଆମେ ଇନଫୋର୍ସମେଣ୍ଟ ଆଉ testing and contact tracing, isolation ଇଏ ଉପରେ ଗୁରୁତ୍ୱ ଦେବା ପାଇଁ ପୁଣି ଆରମ୍ଭ କରୁଛୁ। ତ ଆଜି ଆମେ ଗୁଡ଼ାଏ ଷ୍ଟେପ୍ସ ଇନକ୍ରିଜ୍ କରିବୁ। ଯେଉଁ ଇଣ୍ଟେନ୍ସିଟି ଥିଲା ଇନଫୋର୍ସମେଣ୍ଟର ଆଣ୍ଡ ଟେଷ୍ଟିଂର, ତାକୁ ଆମେ ବେସିକଲି ବଢ଼ାଇବୁ।
ସାର୍, ଯେଉଁମାନେ XIMରୁ ଆସୁଛନ୍ତି, ସେଥିରୁ ଅନେକ କହୁଛନ୍ତି ସ୍ଥିତି ସଙ୍ଗୀନ ଥିବା ରାଜ୍ୟରୁ ସେମାନେ ଅଛନ୍ତି ବହୁତ ଜଣ।
ହଁ, କେତେ ଜଣେ ମହାରାଷ୍ଟ୍ର ଆଉ ଉତ୍ତରପ୍ରଦେଶରେ ଟ୍ରାଭେଲ୍ କରି କରି ଆସିଥିଲେ and that might be a reason of this spread. ସେଇଟା ଆମେ ତ ୟା ଉପରେ କିଛି ଗାଇଡ଼ଲାଇନ୍ ଏବେ ବାହାର କରୁନୁ। ବେସିକଲି ଆମେ enforcement activity, permission and enforcement ହିଁ ଆମେ କରିବୁ। ଆମେ ହଷ୍ଟେଲ୍ସ ଆଉ ଇଏ ଯେଉଁ ଅଛନ୍ତି, ତାଙ୍କୁ ବି ଚେକ୍ କରିବା ପାଇଁ ନିଷ୍ପତ୍ତି ନିଆହେଇଛି। ରାଣ୍ଡମଲି ଟେଷ୍ଟିଂ ବି କରାଯିବ ଆଣ୍ଡ ତାପରେ ଆମର ଯେଉଁ ୱାର୍ଡ଼ କମିଟି ମାନେ ଥିଲେ, ତାଙ୍କୁ ବି ଆମେ ଟିକେ ପୁଣି ତ୍ୱରାନ୍ୱିତ କରିବୁ। ଆଣ୍ଡ ଆମେ ସବୁଙ୍କୁ ରିକ୍ୱେଷ୍ଟ କରିବୁ କି ଯଦି ତାଙ୍କର ଏରିଆରେ କିଏ ବାହାରିଆ ରାଜ୍ୟରେ ଆସିଛନ୍ତି ରିସେଣ୍ଟଲି, ତ ତାଙ୍କର ଉପରେ ଟିକେ ନଜର ରହୁ ଆଉ ଯଦି ଏ ବଢ଼ିଆ କିଛି ରିକ୍ୱାରମେଣ୍ଟ ଅଛି, ତାହେଲେ ଆମେ ତାଙ୍କୁ ମ୍ୟାଣ୍ଡେଟରୀ ଟେଷ୍ଟ ବି କରିବା। ପରମିସନ୍ ଆଜ୍ ସଚ୍ କିଛି ବିଏମ୍ସିରେ ନେଇନଥିଲେ। They should have taken permission, but they have not taken permission. But ଏବେ ତ already we have closed the college.
ସେଥିପାଇଁ କିଛି ଆକ୍ସନ୍ ହେବ?
We have closed the college. We'll see. ଆଗରୁ ସିଷ୍ଟମ୍ କରୋନା ପ୍ରିଭେନ୍ସନ୍ ଉପରେ, ତାପରେ ପନିଶମେଣ୍ଟ ଉପରେ କିଛି ଦେଖିବେ ଆଗରୁ। ନାଇଁ, ହୋଲି ଉପରେ ଆପଣ ଦେଖିବେ ଯେଉଁ SRCଙ୍କର ଗାଇଡ଼ଲାଇନ୍ ଥିଲା, ଆମେ ତା ବାଦେ ବି ଯାଇକରି ଗୁଡ଼ାଏ ରେଷ୍ଟ୍ରିକ୍ସନ୍ ଇମ୍ପୋଜ୍ କରିଛୁ କି ଆମର ଯେଉଁ ମିଲନ ପଡ଼ିଆ ହେବ, ଦୋଳ ମିଲନ ପଡ଼ିଆ, ଯେଉଁ ଯେତେ ଜଣେ ଆସିବେ ଗୋଟେ ପାଲଙ୍କିକୁ ମ୍ୟାକ୍ସିମମ୍ 6 ଲୋକ ତାର ସାଙ୍ଗେ ରହିପାରିବେ। ତା ଛଡ଼ା at any point of time not more than 50 to 60 people ସେଠି ଆଲାଉଡ଼ ନାହିଁ। ଯେଉଁ ଅର୍ଗାନାଇଜର ମାନେ ଅଛନ୍ତି, ସେମାନେ ସ୍ପେସିଫିକ୍ ପରମିସନ୍ ନେବେ। ସେ ପରମିସନ୍ଟା ଆମକୁ ଆପ୍ଲାଏ କରିବେ। ସେ ଭିତରେ ଗୁଡ଼ାଏ ଡିଟେଲ୍ସ ଦେବାର ଅଛି, ଲୋକେସନ୍, କେତେ ଲୋକ ଆସିବେ, timing, so everything we have put lot of restrictions. Secondly, ଆମେ କହିଥିଲୁ କି ଯେଉଁ ଟେମ୍ପଲ୍ ଭିତରେ ଏହାର ସେଲିବ୍ରେସନ୍ ହେଉଥିଲା, ରିଲିଜିୟସ୍ ଇନଷ୍ଟିଟ୍ୟୁସନ୍ ଭିତରେ ଯେଉଁ ସେଲିବ୍ରେସନ୍ ହେଉଥିଲା, ସେ ସେଲିବ୍ରେସନ୍ଟା ହେବ ନାହିଁ। ଓନ୍ଲି ରିଚୁଆଲ୍ସ ପାଇଁ ଟେମ୍ପଲ୍ସରେ ପରମିସନ୍ ଦିଆହେଇଛି। So as such we have put lot of other restrictions.
କିନ୍ତୁ ଯଦି और କିଛି ଅସୁବିଧା ଆମେ ଦେଖିବୁ, ତାହେଲେ ଆମେ ଡିସିଜନ୍ ଜାରି ରହିବ unless we will test everyone। ଆମେ ଡିସାଇଡ୍ କରିଛୁ କି ଯାହାର ସିମ୍ପଟମ୍ ଅଛି କିମ୍ବା ଯାହାର କ୍ଲୋଜ୍ କଣ୍ଟାକ୍ଟ ଅଛି, ତାକୁ ନିହାତି ଟେଷ୍ଟ କରିବୁ ଆମେ। As I have told କି ଆମେ ଯେତେ ଜଣେ ଏମ୍ପ୍ଲୟି ଅଛନ୍ତି କିମ୍ବା ଯେତେ ଜଣେ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କର ସବୁ ତାଲିକା ମାଗିଛୁ। ଆମେ ସବୁଙ୍କୁ ସର୍ଭିଲାନ୍ସରେ ରଖିଛୁ ଆଉ ଟେଷ୍ଟ ବି କରିବୁ କମିଂ ଡେଜ୍ରେ।